ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। ସୋ ପ୍ରିଭିୟସ୍ ଭିଡ଼ିଓ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ସୋ ଥମ୍ବନେଲ୍ ଦେଖି ଆପଣ ସବୁ ତ ଜାଣି ଯାଇଥିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଜି ହେଉଛି 16 ଫେବୃଆରୀ, ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟାକି ଆପଣଙ୍କୁ କହିଥିଲି, 16 ଫେବୃଆରୀରେ ଆମ ପ୍ରସିଦ୍ଧ ଖଣ୍ଡଗିରି ମେଳା ଷ୍ଟାର୍ଟ ହେଉଛି। ଭୁବନେଶ୍ୱର ତ ସେମିତି ଦେଖାଗଲେ ଜାନୁଆରୀ ଫେବୃଆରୀ ମାସରେ ମେଳାର ସିଜନ୍ ଚାଲିଥାଏ। ମୁଁ ପର୍ସନାଲି କହୁଛି, ମୁଁ ସବୁଠୁ ବେଶୀ ଏକ୍ସାଇଟେଡ଼୍ ଥାଏ ଆମର ଖଣ୍ଡଗିରି ମେଳା ପାଇଁ। ଆକ୍ଚୁଆଲି ଯେମିତି କଟକ ଲୋକଙ୍କ ପାଇଁ ତାଙ୍କର ବାଲିଯାତ୍ରା, ଆମ ଭୁବନେଶ୍ୱର ଲୋକଙ୍କ ପାଇଁ ସେଇଟା ହେଲା ଆମର ଖଣ୍ଡଗିରି ମେଳା। ସୋ ଆପଣମାନେ ସବୁ ତ ଜାଣିଛନ୍ତି, ଖଣ୍ଡଗିରି ମେଳା ମୋଷ୍ଟଲି ଫେମସ୍ ତାର ଯାତ୍ରା ପାଇଁ। ସୋ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହିଁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଆଜି ଓନ୍ଲି ମେଳା ଷ୍ଟାର୍ଟ ହେଉଛି 16 ଫେବୃଆରୀ, ଆଉ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେବ 18 ଫେବୃଆରୀରେ। ସୋ ଯେଉଁମାନେ ଯାତ୍ରା ଦେଖିବା ପ୍ଲାନ୍ରେ ଅଛନ୍ତି, ସେମାନେ ଆଉ 2 ଦିନ ପରେ ଯାଆନ୍ତୁ। ଏବେ ମାତ୍ର 5:30 ହେଇଛି, ହେଲେ ତଥାପି ଆମେ ପଳେଇବୁ, because ମୁଁ ଜାଣିଛି ଖଣ୍ଡଗିରି ମେଳାରେ କେଉଁ ଭଳିଆ ଭିଡ଼ ହୁଏ। ସୋ ଜଲ୍ଦି ଯାଇକି ଜଲ୍ଦି ଆସିଲେ ଭଲ। ସୋ ଚାଲନ୍ତୁ, ଆଉ ଲେଟ୍ ନକରି ଡାଇରେକ୍ଟ ବାହାରିଯିବା ମେଳାକୁ। ଏ ରୋଡ଼ଟି ଖଣ୍ଡଗିରିରୁ ପୋଖରୀପୁଟ ସାଇଡ଼କୁ ଯାଇଛି। ଯଦି ଆପଣ ପୋଖରୀପୁଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କ ଠିକ୍ ଲେଫ୍ଟ ସାଇଡ଼ରେ ହିଁ ଆପଣଙ୍କୁ ଯାତ୍ରା ପଡ଼ିଆ ଦେଖିବାକୁ ମିଳିଯିବ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, 18 ତାରିଖରେ ହିଁ ଯାତ୍ରା ଆରମ୍ଭ ହେବ। ସୋ ଦେଖନ୍ତୁ, ଏସବୁ ମାନେ ବାଉଁଶ ବନ୍ଧାବନ୍ଧି କାମ ଚାଲିଛି। ସୋ ପ୍ରାୟତଃ ଗୋଟେ 2 ଦିନ ଲାଗିବ। ଆଉ ଏଇ ସାଇଡ଼୍ରେ ସବୁ ଯାତ୍ରା ଗୁଡ଼ିକର ପୋଷ୍ଟର ମରା ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ଏଇଟା ଶିବାନୀ ଗଣନାଟ୍ୟର ଯାତ୍ରା, ଏଇଟା ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଯାତ୍ରା ସ୍ୱପ୍ନ ମହଲ। ସୋ ଯଦି ଆପଣ ଚାହିଁବେ, ତାହେଲେ ଏଇଠି ଗାଡ଼ି ପାର୍କିଂ କରିପାରିବେ। ଯେହେତୁ ଆଜି ଫାଷ୍ଟ ଦିନ ଥିଲା, ସୋ ପାର୍କିଂ ଏଠି ନକରି ଆମେ ଭିତରକୁ ପଳେଇଥିଲୁ, because ଆଜି ଭିଡ଼ ବହୁତ କମ୍ ଦେଖାଉଥିଲା ଆଉ ଭିତରେ ମଧ୍ୟ ଏକ ଛୋଟ ପାର୍କିଂ ସିଷ୍ଟମ୍ ଅଛି। ସୋ ଆମେ ଭାବିଲୁ ଗାଡ଼ି ଭିତରକୁ ନେଇକି ହିଁ ପଳେଇବୁ। ମେଳାର ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଏକ ଯାତ୍ରା ପେଣ୍ଡାଲ ଦେଖାଯିବ, ଯେଉଁଟାକି ମେଳାର ଏଣ୍ଟ୍ରି କରୁ କରୁ ହିଁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯେହେତୁ ଆଜି ହେଉଛି ଫାଷ୍ଟ ଡେ, ସୋ ଏତେ ଗହଳି ଜଣାପଡ଼ୁନି କି ବେଶୀ ଦୋକାନ ମଧ୍ୟ ଖୋଲାଯାଇନି। ଆଉ ସବୁ ପ୍ରିପାରେସନ୍ ଦେଖି ଏମିତି ଲାଗୁଛି ସଣ୍ଡେକୁ ରିଏଲରେ ମେଳା ଷ୍ଟାର୍ଟ ହେବ। ଏଠି କିଛି ଷ୍ଟେସନାରୀ ସପ୍ ଅଛି ଏବଂ ଝିଅମାନଙ୍କ ପାଇଁ ସ୍ପେସିଆଲି ଆଉ ଘରୋଇକରଣ ଜିନିଷ ମଧ୍ୟ କିଛି ଅଛି। ଆଉ ଏଠି ଅଛି ଆମର ପ୍ଲେ ଗ୍ରାଉଣ୍ଡ। ବାହାର ତ ଦେଖି ଲାଗୁଛି କିଛି ପ୍ରିପେୟାର ହେଇନି, ତଥାପି ଭିତରେ ଯାଇ ଦେଖିଦେବା କ'ଣ କ'ଣ ସବୁ ଅଛି ଖେଳିବା ପାଇଁ। ଆଉ ଏଠି ଅଛି ବଡ଼ ପିଲାଙ୍କ ରାମଦୋଳି, ଏଠି ଆମର ଟୟ ଟ୍ରେନ୍, ଏଠି ଅଛି ବ୍ରେକ୍ ଡ୍ୟାନ୍ସ, ଆଉ ଏଠି ସବୁ ଛୋଟ ପିଲାଙ୍କର ଖେଳିବା ଜିନିଷ। ଏସବୁ ବି ମୋତେ ଲାଗୁଛି ରବିବାରକୁ ହିଁ ଷ୍ଟାର୍ଟ ହେବ। ମଝିରେ ମଝିରେ ଏଇଟା ଯେଉଁ ସୁନ୍ଦର ତୋରଣ ଗୁଡ଼ିକ ଯେଉଁ ଗଛରେ ବାନ୍ଧିଛନ୍ତି ଏବଂ ଯେଉଁ ଲାଇଟିଂ କ୍ୱାଲିଟି କରିଛନ୍ତି, ଯେଉଁଟାକି ମେଳାକୁ ବହୁତ ହି ଆଖି ଦୃଶିଆ ବନାଉଥିଲା। ଇଏ ହେଉଛି ଖଣ୍ଡଗିରିର ଅପୋଜିଟ୍ ସାଇଡ଼୍ ଉଦୟଗିରି ପାହାଡ଼, ଯେଉଁଟାକି ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ଆଉ ଇଏ ହେଉଛି ଖଣ୍ଡଗିରି ପାହାଡ଼କୁ ରାସ୍ତା। ସିଧା ଅଛି ଖଣ୍ଡଗିରି ପାହାଡ଼କୁ ଯିବାର ରାସ୍ତା, ଆଉ ତା ଦି ପଟେ ଚାଲିଛି ଯଜ୍ଞ। ଆଉ ଏଠାରେ ପୁରା ଫ୍ରିରେ ଅନ୍ନ ପ୍ରସାଦ ବଣ୍ଟାଯାଉଛି। ଅତୀତରୁ ଯାହା ଜାଣିବାକୁ ମିଳିଛି, ଏଠି ଯେଉଁ ବାବାମାନେ ଆଗରୁ ଗୁମ୍ଫାରେ ରହି ତପସ୍ୟା କରୁଥିଲେ, ସେମାନେ ମାଘ ମାସରେ ଠିକ୍ ଏଇ ସମୟରେ ଏକ ଯଜ୍ଞ କରୁଥିଲେ। ସୋ ଯେମିତି ଏ ଜାଗା ଗୁଡ଼ିକ ସବୁ ଇମ୍ପ୍ରୁଭ୍ କରିଥିଲା, ସେମାନେ ଆଉ ଏଠି ରହିନଥିଲେ। ସେଥିପାଇଁ ବର୍ଷରେ ଥରେ ଠିକ୍ ଏଇ ସମୟରେ ହିଁ ସେମାନେ ଏଠିକି ଆସୁଛନ୍ତି ଆଉ ଏକ ଯଜ୍ଞ କରୁଛନ୍ତି। ଆଉ ସେଇ ଟାଇମ୍ରେ ହିଁ ଏଇ ମେଳାଟି ପଡ଼ୁଛି, ଯେଉଁଟାକୁ ଆମେ ଖଣ୍ଡଗିରି ମେଳା ଭାବେ ସେଲିବ୍ରେଟ୍ କରୁଛୁ। ମେଳା ମଝିରେ ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଅଛି। ଜୟଦେବ ବାଟିକା ପାଖାପାଖି ଯେଉଁ ଜଙ୍ଗଲଟା ଅଛି, ସେ ଯେଉଁ ଗଛରେ ସବୁ ତୋରଣ ଗୁଡ଼ା ଲଗେଇ ଦେଇଛନ୍ତି, ମିନ୍ସ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଦେଖିବାକୁ ଗଲେ ଏପଟ ସାଇଡ଼୍ରେ ବେଶୀ ଲାଇଟିଂ ହେଇଛି। ଯଦି ଆମେ କମ୍ପେୟାର କରିବା ଏଣ୍ଟ୍ରି ପଏଣ୍ଟକୁ, ତାହେଲେ ଏଇ ଜାଗାରେ ସବୁଠୁ ବେଶୀ ଲାଇଟିଂ ହେଇଛି, because both ସାଇଡ଼୍ରେ ପାହାଡ଼ ଆଉ ଜଙ୍ଗଲ ଅଛି ଏବଂ ଗଛର ପରିମାଣ ମଧ୍ୟ ଏଠି ବେଶୀ ଅଛି। ସୋ ଲାଇଟିଂ ଗୁଡ଼ିକ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା ଏବଂ ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ସୋ ଏଇଠି ଦି ଏଣ୍ଡ। ଯଦି ଆପଣମାନେ ଜୟଦେବ ବାଟିକା ସାଇଡ଼ରୁ ଆସୁଛନ୍ତି, ସୋ ଏପଟେ ମଧ୍ୟ ପାର୍କିଂ ସିଷ୍ଟମ୍ ଅଛି। ଏପଟେ ଗାଡ଼ି ପାର୍କିଂ କରି ଆପଣ ଭିତରୁ ଯାଇ ବୁଲିପାରିବେ। ଆଟ୍ ଲାଷ୍ଟ ଆମେ ପହଞ୍ଚିଥିଲୁ ଫୁଡ଼ ଷ୍ଟଲ୍ସ ଗୁଡ଼ିକ ପାଖରେ। ମେଳା ଆସିକି ଯଦି ମଥୁରା କେକ୍ ଏବଂ ଲଙ୍କା ଚପ୍ ନ ଖାଇଛ, ତାହେଲେ ସେ ମେଳାର ମଜା କ'ଣ? ହେଲେ ଏଠି ପଇସା ଡବଲ। ଚାରିଟା ଛୋଟ ଛୋଟ କଟଲେଟ୍କୁ 20 ଟଙ୍କା ନେଇଗଲା। ଆଗରୁ ତିନିଟାକୁ 10 ଟଙ୍କା ନେଉଥିଲେ, ଏବେ ଚାରିଟାକୁ 20 ଟଙ୍କା। ବଢ଼ିଆ ସ୍କିମ୍ ପକେଇଛନ୍ତି। ଆଉ ଏବେ ଯେଉଁ ମେଳାକୁ ଯାଅ, ଗୋଟେରେ ଗୋଟିଏ ଫ୍ରି ଆଇସ୍କ୍ରିମ୍ ଷ୍ଟଲ୍ଟା ସବୁଆଡ଼େ ମିଳିଯିବ। ସୋ ଫାଇନାଲି ଯାହା ସବୁ ଥିଲା, ଆମେ ତ ସବୁ କଭର୍ କରିଦେଲୁ। ଫାଷ୍ଟ ଡେ ଅଛି, ସବୁ ବହୁତ ଗୁଡ଼ିଏ ଦୋକାନ ଖୋଲିନି, ପ୍ଲେ ଗ୍ରାଉଣ୍ଡର ବି ପ୍ରିପାରେସନ୍ ଚାଲିଛି, ବେଶୀ ଗହଳି ବି ନଥିଲା ଆଜି। ସୋ ଓଭରଅଲି ଲାଗୁଛି ସଣ୍ଡେ ଦିନ ହିଁ ସବୁ ଫୁଲି ଷ୍ଟାର୍ଟ ହେବ ଏବଂ ଲୋକ ମଧ୍ୟ ସେଇ ଦିନ ହିଁ ଆସିବା ଷ୍ଟାର୍ଟ କରିବେ।
ସୋ ଯେଉଁମାନେ ଖଣ୍ଡଗିରି ମେଳା ବୁଲିବାକୁ ପ୍ଲାନିଂ କରୁଛନ୍ତି, ମୋ ତରଫରୁ ମୁଁ ରିକମେଣ୍ଡେଡ଼ କରିବି ରବିବାର ପରେ ହିଁ ଆସନ୍ତୁ। ତାପରେ ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡ ଖୋଲି ଯାଇଥିବ, ସବୁ ଦୋକାନ ଗୁଡ଼ିକ ଖୋଲି ଯାଇଥିବ ଏବଂ ଯାତ୍ରା ମଧ୍ୟ ଖୋଲି ଯାଇଥିବ। ସୋ ପୁରା ଖଣ୍ଡଗିରି ମେଳାର ଏକ୍ସପିରିଏନ୍ସ ନେଇକି ଯିବେ। ସୋ ଆଜିର ବ୍ଲଗ୍ରେ ତ ଏତିକି ଥିଲା। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି କହିବେ ଏବଂ ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।